ନମସ୍କାର, ଆଜି ହେଉଛି ଅଗଷ୍ଟ 26 ତାରିଖ। ଚାଲନ୍ତୁ ଜାଣିବା ଆଜିର ପାଞ୍ଚଟି ମୁଖ୍ୟ ଖବର। ଖବର ଜାଣିବା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, କ'ଣ ରହିଛି ପ୍ରଥମ ଖବର ତା ଉପରେ ନଜର ପକାଇବା। ହୀରାକୁଦରେ 16ଟି ଗେଟ୍ ଖୋଲିଛି, ମହାନଦୀରେ ପାଣି ଫୁଲୁଛି, ତଳମୁଣ୍ଡରେ ପୁଣି ଛନକା ପଶିଛି। କେବଳ ମହାନଦୀ ନୁହେଁ, ବୈତରଣୀ ଓ ଜଳକା ଆଦିରେ ପୁଣି ବନ୍ୟା ସ୍ଥିତି ଉପୁଜିପାରେ ବୋଲି ଦେଖାଦେଇଛି ଆଶଙ୍କା। ତେବେ ଏହାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। କହିଛନ୍ତି ଯେ ମହାନଦୀରେ ଛୋଟ ବନ୍ୟା ଆଶଙ୍କା ରହିଛି। 8ରୁ 10 ଘଣ୍ଟା ପରି ରହିପାରେ। ମୁଣ୍ଡଳିରେ ଆଜି 6,50,000ରୁ 6,70,000 କ୍ୟୁସେକ୍ ପାଣି ଅତିକ୍ରମ କରିବ। ତେବେ ବନ୍ୟା ପ୍ରକୋପରେ ନାହିଁ ନଥିବା ସମସ୍ୟା ଭୋଗୁଥିବା ଉତ୍ତର ଓଡ଼ିଶାକୁ ଆଶ୍ୱସ୍ତିକର ସୂଚନା ଦେଇଛନ୍ତି ଇଆଇସି। କହିଛନ୍ତି ଯେ ବୈତରଣୀ, ସାଳନ୍ଦୀ, ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀ ନଦୀରେ ବନ୍ୟା ସ୍ଥିତି ନାହିଁ। ଏପଟେ ବଂଶଧାରା ଅପର କ୍ୟାଚମେଣ୍ଟରେ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ରହିଥିଲା, ଏବେ ପାଣି କମିଲାଣି। ଆଗକୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନଥିବାରୁ ସ୍ଥିତି ଆହୁରି ସୁଧାର ଆସିବ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପିଏମ୍ ସୂର୍ଯ୍ୟଘର ଯୋଜନା ସବସିଡି ଅର୍ଥ ବ୍ୟାଙ୍କ ଖାତାକୁ ଆସିବା ପାଇଁ ମନ୍ତ୍ରୀଙ୍କୁ ଗୁହାରି କଲେ। କଟକ ସଦର ନିର୍ବାଚନ ମଣ୍ଡଳୀରେ ପିଏମ୍ ସୂର୍ଯ୍ୟଘର ଯୋଜନା ଆଖିଦୃଶିଆ ଅଗ୍ରଗତି ହୋଇପାରୁ ନଥିବାରୁ ଉପମୁଖ୍ୟମନ୍ତ୍ରୀ ତଥା ବିଦ୍ୟୁତ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଦୁଃଖ ପ୍ରକାଶ କରିଥିଲେ। କଟକ ସଦର ବ୍ଲକ ଅନ୍ତର୍ଗତ ନାନପୁରଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଗତ 1 ତାରିଖରେ ଆସିଥିବା ବେଳେ ଏହି ମନ୍ତବ୍ୟ ଦେଇଥିଲେ। ଅନେକ ବ୍ୟକ୍ତି ବ୍ୟାଙ୍କଗୁଡ଼ିକ ଋଣ ଦେଉନଥିବା ପ୍ରସଙ୍ଗ ଉପରେ ପ୍ରଶ୍ନ ଉଠାଇଥିଲେ। ଘରୋଇ ବ୍ୟାଙ୍କ ଋଣ ଦେଉନଥିବା, କେବଳ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଋଣ ଦେଉଛି। ମାତ୍ର ସୋଲାର ପ୍ୟାନେଲ ଲାଗିବା ପରେ ସବସିଡି ଅର୍ଥ ଗ୍ରାହକଙ୍କ ଆକାଉଣ୍ଟକୁ ଯାଉଛି। ସେମାନେ ଟଙ୍କା ଉଠାଇ ନେଇ ଆଉ ପରିଶୋଧ କରୁନାହାନ୍ତି। ସେଥିପାଇଁ ବ୍ୟାଙ୍କମାନେ ଆଉ ଋଣ ଦେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଏହାର ସମାଧାନ ପାଇଁ ଋଣ ଦେଉଥିବା ବ୍ୟାଙ୍କ ପାଖରୁ ଯଦି ସବସିଡି ଅର୍ଥ ଚାଲିଯାଆନ୍ତା, ତାହେଲେ ସେମାନେ ଋଣ ମଞ୍ଜୁର ପାଇଁ ଆଉ ପଛଘୁଞ୍ଚା ଦେଇନଥାନ୍ତେ। ବର୍ତ୍ତମାନ 3 କିଲୋୱାଟ୍ ପାଇଁ 1,38,000 ଟଙ୍କା ଓ 2 କିଲୋୱାଟ୍ ପାଇଁ 1,10,000 ଟଙ୍କା ସବସିଡି ସରକାର ଦେଉଛନ୍ତି। ଏହା ବ୍ୟତୀତ 1 କିଲୋ ୱାଟ୍ ପାଇଁ ମାତ୍ର 1875 ଟଙ୍କା ଦେବାକୁ ପଡ଼ୁଛି। ମନ୍ତ୍ରୀ ସିଂହଦେଓ ଏହା ଉପରେ ବିଚାର କରିବେ ବୋଲି ନାନପୁରଠାରେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ପ୍ରତିଶ୍ରୁତି ଦେଇ ଚାଲିଗଲେ। କେବେ ଏହାର କାର୍ଯ୍ୟକାରୀ ହେବ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବେ ସୁଦ୍ଧା 211 ଜଣ ବିଦ୍ୟୁତ ଉପଭୋକ୍ତା ଋଣ କରି ସୋଲାର ପ୍ୟାନେଲ ଲଗାଇ ସବସିଡି ପାଉଥିଲେ। ମାତ୍ର ସବସିଡି ଅର୍ଥ ନେଇ ଖର୍ଚ୍ଚ କରିଦେଲେ, ଆଉ ଋଣ ପରିଶୋଧ କରୁନଥିବାରୁ ବ୍ୟାଙ୍କଗୁଡ଼ିକ ଆଶଙ୍କା ମଧ୍ୟରେ ରହିଛନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଜମି ଜାଲିଆତି ଅଭିଯୋଗରେ ସରକାରଙ୍କ ନୂଆ ଆକ୍ସନ। ନୂଆପଡ଼ା 4 ଏକର 40 ଡିସିମିଲ ଜମି ଜାଲିଆତି ଅଭିଯୋଗରେ ରାଜ୍ୟ ସରକାରଙ୍କ ବଡ଼ ଆକ୍ସନ। ପୂର୍ବତନ କୋମନା ରେଜିଷ୍ଟ୍ରାର ତଥା ବର୍ତ୍ତମାନର କୋମନା ତହସିଲଦାର ସର୍ବେଶ୍ୱର ଜାଲଙ୍କୁ ନିଲମ୍ବନ କରାଯାଇଛି। ପୂର୍ବରୁ ଏହି ମାମଲାରେ ଡାଟା ଏଣ୍ଟ୍ରି ଅପରେଟର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଗତକାଲି ଡିଲିଂ କ୍ଲର୍କ ରାମନାଥ ମିଶ୍ରଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ନୂଆପଡ଼ା କୋମନା ତହସିଲ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ମୂଲ୍ୟବାନ ଜମିକୁ ଜାଲ୍ କାଗଜପତ୍ର କରି ବିକ୍ରି କରିଦିଆଯାଇଥିଲା। ଘଟଣା ଜଣାପଡ଼ିବା ପରେ ଜମି ହରାଇଥିବା ପରିବାର ସଦସ୍ୟ କୋମନା ପୋଲିସ ଦ୍ୱାରସ୍ଥ ହୋଇଥିଲେ। ତେବେ ଅଭିଯୋଗର 12 ଘଣ୍ଟା ବିତିଯାଇଥିଲେ ମଧ୍ୟ କୋମନା ପୋଲିସ ମାମଲା ରୁଜୁ କରିନଥିଲା। ଏକ ବଡ଼ ଧରଣର ଦୁର୍ନୀତିକୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଜାଣିବା ପରବର୍ତ୍ତୀ ଖବର। 27ରୁ ପୁଣି ବର୍ଷା ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ 27 ତାରିଖରୁ ଉତ୍ତର ଓଡ଼ିଶାର କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। 28ରୁ ବର୍ଷା ପରିମାଣ ଓ ବିସ୍ତୃତି ବୃଦ୍ଧି ପାଇବ। ଉତ୍ତର ଓଡ଼ିଶା ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏଥିପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଝାଡ଼ଖଣ୍ଡ ଉପରେ ଲଘୁଚାପ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଏବେ ଝାଡ଼ଖଣ୍ଡ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। କିନ୍ତୁ ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଅବବାହିକା ବିଶେଷ ବର୍ଷା ନାହିଁ। 27 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହା ସଂଲଗ୍ନ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ 29 କିମ୍ବା 30 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ କହିଛନ୍ତି ଯେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଭଲ ବର୍ଷା ହେବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପାକିସ୍ତାନ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ, 15 ନବଜାତ ଶିଶୁ ଜୀବନ୍ତ ଦଗ୍ଧ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଥିବା Pakistan Institute of Medical Science ବା ପିଆଇଏମ୍ଏସ୍ର ସ୍ତ୍ରୀରୋଗ ବିଭାଗରେ ଅଗ୍ନିକାଣ୍ଡ ଘଟି 15 ଜଣ ନବଜାତ ଶିଶୁ ଜୀବନ୍ତ ଜଳିଯାଇଛନ୍ତି। ପିଆଇଏମ୍ଏସ୍ ଅଧିକାରୀମାନେ କହିଛନ୍ତି ଯେ ଅଗ୍ନିକାଣ୍ଡ ସମୟରେ ନର୍ସରୀ ୱାର୍ଡରେ 16 ଜଣ ନବଜାତ ଶିଶୁ ଥିଲେ। କେବଳ ଜଣେ ଶିଶୁକୁ କାଚ ଝରକା ଭାଙ୍ଗି ତୃତୀୟ ମହଲାରୁ ଉଦ୍ଧାର କରାଯାଇପାରିଛି। ଉଦ୍ଧାରକାରୀ ଅଧିକାରୀମାନେ କହିଛନ୍ତି ଯେ ୱାର୍ଡରେ ଏକ ଏୟାର କଣ୍ଡିସନର କମ୍ପ୍ରେସର ବିସ୍ଫୋରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ହସ୍ପିଟାଲର ସ୍ତ୍ରୀରୋଗ ବିଭାଗରେ ସକାଳ ପ୍ରାୟ 7ଟାରେ ନିଆଁ ଲାଗିଥିଲା।
ଉଦ୍ଧାରକାରୀ ଦଳଗୁଡ଼ିକୁ ହସ୍ପିଟାଲକୁ ପଠାଯାଇଥିଲା। ନିଆଁ ଲିଭାଇବା ଏବଂ ଭିତରେ ଥିବା ଲୋକଙ୍କୁ ବାହାର କରିବା ପାଇଁ କାର୍ଯ୍ୟ କରାଯାଇଥିଲା। ଏହି ଘଟଣା ହସ୍ପିଟାଲର ନବଜାତ ଏବଂ ପ୍ରସୂତି କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ବିଷୟରେ ଚିନ୍ତା ସୃଷ୍ଟି କରିଛି। ଜିଲ୍ଲା ପ୍ରଶାସନ କହିଛି ଯେ ସୂଚନା ପାଇବା ମାତ୍ରେ ଉଦ୍ଧାର ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟର ଛଅଟି ଦମକଳ ଗାଡ଼ି ଏବଂ ଚାରୋଟି ଆମ୍ବୁଲାନ୍ସ ସାମିଲ ଥିଲା। ଘଟଣାର ତଦନ୍ତ ପାଇଁ ଅତିରିକ୍ତ ଡେପୁଟି କମିଶନରଙ୍କ ନେତୃତ୍ୱରେ ଏକ ତଦନ୍ତ କମିଟି ଗଠନ କରାଯାଇଛି। ଏମିତି ଦେଶ ବିଦେଶର ଅପଡେଟ୍ ଆଉ ପାଣିପାଗର ସୂଚନା ଜାଣିବାକୁ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।